ଏତେ କଷ୍ଟ ଦେଇ ମୋ ଭଉଣୀକୁ ଏମାନେ ବାନ୍ଧିକି ପକେଇ ଦେଇଛନ୍ତି ଏଠି।
ଏଟା ମୋର
ଏଟା ମୋର।
ନାଇଁ।
ଭଲ କିନ୍ତୁ ଏଟା ମୋର।
ମୋର।
ମୋର। ଯୁକ୍ତି କହନି, ସେଇଟା ମୋର ହେଲା।
ମାଡ଼ି ଆଇଛ ସଙ୍ଗେ।
ପାଟି କହନା।
ମୋର।
ମୋର ଏଇଟା। ଏବେ ଆମ ଆଡ୍ଡା ଭିତରକୁ କ୍ରିକେଟ ବଲଟା କେମିତି ଆସିଲା ବେ? ହଁ ହଁ।
ଆରେ ଯାଇକି ଦେଖିଲୁ, ଏଠି କିଏ କୋଉଠି ନାହିଁ ତ? ଆବେ ଯା ଦେଖ ଏବେ। ଆବେ ପଛେ ପିଇବୁ, ଯା।
ଠିକ ଅଛି, ମୁଁ ଯାଇ ଦେଖୁଛି ହେଲା। ବସ୍ତା ସେଇଠି। ନିଶା ଅଧିକ ହେଲାଣି।
ଆରେ ଯା ଓଠ।
ଏମାନଙ୍କ ହାତରେ ବନ୍ଧୁକ ବି ଅଛି।
ଏଟା ତ କ୍ରିକେଟ ବଲ୍। ଆବେ ଏଟା ଆମ ଆଡ୍ଡାକୁ କେମିତି ଆସିଲା? ହଁ।
ସାର୍, ମୋର ଗୋଟେ କମ୍ପ୍ଲେନ୍ ଲେଖିବାର ଥିଲା।
ବସନ୍ତୁ ବସନ୍ତୁ। ହଁ, କ'ଣ ହେଇଛି କୁହନ୍ତୁ।
ସାର୍, ସ୍କୁଲ ଆଗରୁ ଗୋଟେ ଛୁଆକୁ କିଛି ଗୁଣ୍ଡା ବଦମାସ ମାନେ କିଡନାପ୍ କରି ନେଇଛନ୍ତି। ଆଉ କିଛି ଛୁଆମାନଙ୍କ ସାଙ୍ଗରେ ମୋ ଝିଅ ସେ କିଡନାପରମାନଙ୍କ ପଛରେ ଯାଇଛି ସେ ଛୁଆକୁ ବଞ୍ଚେଇବା ପାଇଁ। Please help me out sir, ସେ ଯେମିତି ମୋ ଛୁଆର କିଛି ଅସୁବିଧା ନ ହେଇଯାଉ। ଗୁଣ୍ଡା ବଦମାସ ଲୋକ ସେମାନେ କେତେବେଳେ ଯେ କ'ଣ କରି ବସିବେ। ପ୍ଲିଜ୍ ସାର୍, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ଆପଣଙ୍କ ଝିଅ ବିଷୟରେ ଡିଟେଲ୍ସ ଦରକାର, ଯେମିତିକି ତା ନାଁ କ'ଣ, ତାର ବୟସ କେତେ, ଶେଷ ସମୟ ପାଇଁ ସେ କେଉଁଠି ଥିଲା, କେଉଁ ସ୍କୁଲରେ ପାଠ ପଢ଼ୁଥିଲା, ପୁରା ଡିଟେଲ୍ସ ଦରକାର।
ଆଜ୍ଞା, ତା ନାଁ ହେଉଛି ତାରା। ସେ ରବୀନ୍ଦ୍ରନାଥ ସ୍କୁଲରେ ପଢ଼େ ସାର୍। ମୁଁ ମୋ ଝିଅକୁ ସ୍କୁଲରୁ ଆଣିବାକୁ ଯାଇଥିଲି, ଦେଖିଲା ବେଳେ ସେ ସ୍କୁଲରେ ହିଁ ନାହିଁ। ଶୁଣିବାକୁ ପାଇଲେ ସେ ଗୁଣ୍ଡାମାନଙ୍କ ପଛରେ ତା ସାଙ୍ଗମାନଙ୍କ ସହିତ ପଳେଇଛି। Please sir.
କ'ଣ କହୁଛନ୍ତି ଆପଣ? ଏତେ ଛୋଟ ପିଲା କିଡନାପରମାନଙ୍କ ପାଖରୁ ତା ସାଙ୍ଗକୁ ବଞ୍ଚାଇବା ପାଇଁ ତାଙ୍କ ପଛେ ପଛେ ଯାଇଛି?
ହଁ ସାର୍, ପ୍ଲିଜ୍ ମୋ ଝିଅକୁ ବଞ୍ଚାନ୍ତୁ। ଗୋଟେ ବୋଲି ଝିଅ ମୋର, ତାର ଯଦି କିଛି ହେଇଯାଏ, ପ୍ଲିଜ୍ ସାର୍ ବଞ୍ଚାନ୍ତୁ ମୋ ଝିଅକୁ, ପ୍ଲିଜ୍ ପ୍ଲିଜ୍ ସାର୍। ସେ କିଡନାପରମାନଙ୍କ ପାଖରୁ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ଆଉ ତା ସାଙ୍ଗମାନଙ୍କୁ ବି ବଞ୍ଚେଇ ଦିଅନ୍ତୁ ସାର୍। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବଞ୍ଚେଇ ଦିଅନ୍ତୁ ମୋ ଝିଅକୁ। ଆମ ପାଖରେ ଟାଇମ୍ ବହୁତ କମ୍ ଅଛି ସାର୍। ଅଧିକା କିଛି ହେବା ଆଗରୁ ଆପଣ ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ।
ପ୍ଲିଜ୍।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ କମ୍ପ୍ଲେନ୍ ନୋଟ୍ କରି ନେଉଛି। ଆଚ୍ଛା, ଆପଣଙ୍କ ପାଖରେ ଆପଣଙ୍କର ଝିଅର କିଛି ଫଟୋ ଅଛି?
ହଁ, ଅଛି।
ଦିଅନ୍ତୁ। ଗୁଡ୍। ମହାରଣା, ମହାରଣା, ହଁ ଶୁଣ, ଏ ଫଟୋ ନିଅ। ସହର ଯେତିକି ପୋଲିସ ଷ୍ଟେସନ ଅଛି ସବୁବେଳେ ସର୍କୁଲେଟ୍ କରିନିଅ with full details. Okay?
Yes sir.
ହଁ ଶୁଣ, ଖବର ନିଅ କୋଉଠି କିଛି ଇନଫର୍ମେସନ ମିଳୁଛି କି କ'ଣ। ଆଉ ହଁ ଶୁଣ, ମ୍ୟାଡ଼ାମଙ୍କ ରିପୋର୍ଟ ରେଜିଷ୍ଟର କରିନିଅ। ଓକେ
ସାର୍।
ସାର୍, ଯେତେ ଶୀଘ୍ର ପାରୁଛନ୍ତି ଛୁଆମାନଙ୍କୁ ଖୋଜନ୍ତୁ। ମୋତେ ବହୁତ ବ୍ୟସ୍ତ ଲାଗୁଛି ସାର୍, ପ୍ଲିଜ୍ ଜଲ୍ଦି କିଛି କରନ୍ତୁ।
ଦେଖନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। ଆପଣ ବାହାରେ ବସନ୍ତୁ। ଆପଣଙ୍କ ଝିଅ ଆଉ ସବୁ ପିଲାଙ୍କୁ ଖୋଜି ବାହାର କରିବା ପାଇଁ ମୁଁ ଗୋଟେ ଟିମ୍ ତିଆରି କରୁଛି। ପ୍ଲିଜ୍ ଆପଣ ଦୟାକରି ଧୈର୍ଯ୍ୟ ଧରନ୍ତୁ।
କେହି ନାହାନ୍ତି, ଛିଡ଼ା ହେଇ କିଛି ଲାଭ ନାହିଁ। ତମମାନଙ୍କୁ ମୁଁ ଆଜି ଛାଡ଼ିବିନି।
କିଏ କୋଉଠି ଅଛ? ଆବେ ସାମ୍ନାକୁ ଆୟ।
ଆସିଛୁ? ମୁଁ ତ ଭାବିଥିଲି ମୁଁ ଏଇଠି ହିଁ ମଲି ବୋଲି। ସେମିତି କହନି ତାରିଣୀ। ମୁଁ କ'ଣ ମୋ ଭଉଣୀକୁ ବିପଦରେ ଛାଡ଼ିକି କେବେ ଚୁପ୍ ହେଇକି ବସିପାରିବି?
ତମେ ଖୋଲନି ତ କହୁଛି, ତମମାନଙ୍କୁ ଛାଡ଼ିବେନି ଭାଇ। ଖୋଲନି କହୁଛି। ତାକୁ ଖୋଲନି କହୁଛି, ତମମାନଙ୍କୁ କାହାକୁ ଛାଡ଼ିବେନି ଭାଇ।
ଆଟାକ୍!
ମୋ ଗୋଡ଼ ଭାଙ୍ଗିଦେଲେ ରେ। ଆବେ କୋଉଠି ଅଛ ଭାଇ? ଆବେ କୁଆଡ଼େ ଗଲା? ଆବେ ଦେଖ।
ତୁ ମୋ ସାଙ୍ଗକୁ ଉଠେଇ ଆଣିଥିଲୁ, ତୁ ମୋ ସାଙ୍ଗକୁ ଉଠେଇ ଆଣିଥିଲୁ ନା? ଆଜିଠୁ ତୁ ଆଉ କାହାକୁ ଉଠେଇ ଆଣିବା କଥା ଚିନ୍ତା ବି କରିବୁନି। ଛୋଟ ଛୁଆକୁ ଉଠେଇ ଆଣୁଛୁ ନାଇଁ?
ଆରେ ତମେ ଦି ଜଣଙ୍କ ଡାହାଣ?
ହଁ, ଆମେ ଜାଣା। କଣଟା କରିବୁ ତୁ? କଣ କରିବୁ ତୁ?
ଆବେ ତମେ ମାନେ ଆମ ସହିତ ଲାଗି ବହୁତ ବଡ଼ ଭୁଲ କରିଛ। ତମ ମାନେ କାହାକୁ ବି ଛାଡ଼ିବିନି। ମେଞ୍ଚଡ଼ ଖୋଲ ଭାଇ, ହାଇ ଅନେକ କଣ ଖୋଲ ଭାଇ। ହାଇ ତମେ ମାନେ ଏଠୁ କେହି ବି ଖସି ଯାଇପାରିବନି। ହାଇ ଅନେକ ଖୋଲ ଭାଇ।
ଚୁପ୍ କର,
ମେଚଡ଼ ଛୁଆ ବହୁତ ବଡ଼ ବଡ଼ କଥା।
ଚୁପ୍ କର, ବେଶୀ ପାଟି କରୁଛୁ। ହାତ ଗୋଡ଼ ବନ୍ଧା ହେଇଛି ତଥାପି ପାଟି କରୁଛୁ।
ଆବେ ଖୋଲ ଭାଇ, ଗୋଡ଼ ହାତ ବନ୍ଧା ହେଇଛି, ଭାଷଣ ଦଉଛୁ ମତେ, ଭାଷଣ।
ରହ ତ ଦଉଛି।
ମତେ ଦବୁ ହାଇ, ମତେ ଦବୁ।
ବେଶୀ ପାଟି।
ରହିଯା।
ବାଟି ତ ବାହାର ବସିଛି, ପାଟି କେମିତି କରୁଛୁ?
ସମସ୍ତେ ସେ ବ୍ୟାଟ୍ ୱିକେଟ ତଳେ ପକାଅ, ପକାଅ ଜଲ୍ଦି। ହାତ ଉପରକୁ ଟେକ, ଉଠା ବେ ତୁ। ୟାକୁ ବଞ୍ଚେଇବା ପାଇଁ ତମେ ମାନେ ଏଠିକି ଆସିଛ ନା? ଏବେ ସମସ୍ତେ ମରିବ, ଗୋଟି ଗୋଟି କରିକି ସବୁ ମରିବ।
ସମୟ ହେଲା ଗଲେଣି, ଏପର୍ଯ୍ୟନ୍ତ ତ ଆସିଯିବା କଥା, କିନ୍ତୁ ଏଯାଏ ଆସିନାହାନ୍ତି କ'ଣ ପାଇଁ? ମୋହନା ତ ତାରିଣୀକୁ ଆଣିବା ପାଇଁ କେତେବେଳ ଗଲେଣି, ସେ ତ ପହଞ୍ଚିଯିବା କଥା, ହେଲେ ଆସୁନାହାନ୍ତି କ'ଣ ପାଇଁ? ଫୋନଟା
आपके द्वारा डायल किया हुआ नंबर फिलहाल पहुंच के बाहर है।
ଫୋନ୍ ବି ଲାଗୁନି। ମୁଁ କିଛି ବୁଝିପାରୁନି, ସେମାନେ ରହିଗଲେ କୋଉଠି? କାହିଁକି ଏତେ ଡେରି ହେଉଛି କେଜାଣି? ଏପଟେ ମୋହନାଙ୍କର କିଛି ଖୋଜ ଖବର ବି ନାହିଁ। ମୋହନାଙ୍କ ସହିତ ତାରିଣୀ ଅଛି ତ?
ସବୁ ଶୁଭ ଶୁଭ କହ ତନୁଜା, ସେଇ ଦି ଜଣଙ୍କ ବିଷୟରେ କିଛି ଅଶୁଭ କଥା କହନି।
ଜେଜେମା, ମନଟା କାହିଁକି ବିଚଳିତ ହେଉଛି? ସେମାନେ ତ ଆସିଯିବା କଥା, ହେଲେ ଏତେ ଡେରି ହେଉଛି କ'ଣ ପାଇଁ ସେମାନଙ୍କର?
ଆରେ ବ୍ୟସ୍ତ କାହିଁକି ହଉଛୁ ତନୁଜା? ମୋହନାକୁ ଦାୟିତ୍ୱ ସମ୍ଭାଳିବାର ସୁଯୋଗ ଦିଆଯିବା କଥା ନା, ସୁଯୋଗ ତ ଦେଇଛେ। ହେଲେ ମୋ ମତରେ ତାକୁ ଏତେ ବଡ଼ ଦାୟିତ୍ୱ ଦେବା ଉଚିତ ନଥିଲା। ବିଚାରୀ ତାରିଣୀ, କ'ଣ ତାର ଅବସ୍ଥା ହଉଥିବ, କୋଉଠି ଥିବ ସେ? ଏଡ଼ିକି ବକଟେ ଛୁଆଟା, ଭାରି କଷ୍ଟ ଲାଗୁଛି ମତେ। ଗଲାଥର ବି ଠିକ ଏଇଆ ହେଇଥିଲା। ତମେ ମାନେ ତାରିଣୀକୁ ତା ସାଙ୍ଗରେ ପାର୍କକୁ ପଠେଇ ଦେଇଥିଲ, କ'ଣ ହେଲା ଅବସ୍ଥା ତମେ କଣ ଜାଣିନ? ବହୁତ ମୁହଁ ଦେଖାଉଥିଲୁ ତୁ ମୋ ଆଗରେ ମୋହନା, ମୋ ପାଦ ଛୁଇଁବାକୁ ବି ତୋର ଇଚ୍ଛା ହଉନଥିଲା। କ'ଣ କହୁଥିଲୁ ସେଦିନ ତୁ?
ତମେ ତମ ବାଟରେ ଖେଳ ଖେଳ, ଆଉ ମୁଁ ମୋ ବାଟରେ ଖେଳ ଖେଳିବି, ଆଉ ତାପରେ ଦେଖିବା ଶେଷରେ କାହାର ଜିତ୍ ହେଉଛି।
ଏବେ ଠିକ୍ ମାନେ ପା ତୁ। ତୋର ମନେ ରଖିବା ଦରକାର ମୋହନା, ମୋ ନାଁ କନିକା। ମୋ ସାଙ୍ଗରେ କେହି ଠିଆ ହଉ କି ନ ହଉ, ମୁଁ ଏକା ଲଢ଼ିବି। ଆଉ ମୁଁ ବି ଦେଖିବି ଆଜିର ଘଟଣା ପରେ ତୁ ଏ ଘରକୁ କେମିତି ବୋହୂ ହେଇକି ଆସୁଛୁ।